ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଯେତେବେଳେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଜଣେ ଭଉଣୀ ମୋତେ ପଚାରିଥିଲେ ଜୁଆଣି ଭାତଟା କେମିତି ବନାଯାଏ। ଏଇଟା କିଛି ମଧ୍ୟ ହାର୍ଡ଼ ଆଣ୍ଡ ଫାଷ୍ଟ ରେସିପି ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ତ କଢ଼େଇଟେ ବସେଇବେ, କଢ଼େଇରେ ତେଲ ଦେଲୁ। ତେଲଟି ଗରମ ହେବା ପରେ ସେଥିରେ ଅଳ୍ପ ନେଲୁ ସୋରିଷ। ସୋରିଷଟି ଯେମିତି ଫୁଟିବାଟା ଆରମ୍ଭ କରିଦେବ, ତ ସେଥିରେ ଶୁଖିଲା ଲଙ୍କା ନେଲୁ। ଶୁଖିଲା ଲଙ୍କା ସ୍ୱାଦ ଅନୁସାରେ ନେବା। ତାପରେ ମୁଁ ନେଇଥିଲି ଦୁଇଟା ପୁରା ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଥିଲି। ରସୁଣଟା ଭଲ ଭାବରେ ଭାଜି ହେଲା ପରେ ଜୁଆଣି ପୁରା ଭଲ ଭାବରେ ନେବେ। ଜୁଆଣିକୁ ମଧ୍ୟ ସେଇ ତେଲରେ ପକାଇକି ଫ୍ରାଏ ହେଲା ପରେ ସେଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ। ଯେଉଁ ଆମର ଲେଫ୍ଟ ଓଭର ରାଇସ୍ ରହିଯାଇଥିବ, ସେଇ ତେଲରେ ପକାଇକିନା ତାକୁ ଭଲ ଭାବରେ ଘାଣ୍ଟି ଦେବା। ଯଦି ଭାତଟା ବଳି ଯାଇଛି ସକାଳୁ, କିଛି ଟେନସନ୍ ହେବାର ନାହିଁ, ମୁଁ ଅଲଗା ଅଲଗା ବଢ଼ିଆ ରେସିପି ମଧ୍ୟ ଆଣିବି ଆଗକୁ। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତେଲକୁ, ରସୁଣକୁ, ଜୁଆଣିକୁ ଭଲ ଭାବରେ ଭାତ ସାଙ୍ଗେ ମିଶିଗଲା ପରେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେଇକି ପୁଣି ଥରେ ଏହାକୁ ଘାଣ୍ଟି ଦେବା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜୁଆଣି ଭାତ। ଯେହେତୁ ଏଥିରେ ଜୁଆଣି ଆଉ ରସୁଣ ଦୁଇଟା ଯାକ ପଡ଼ିଛି, ଥଣ୍ଡା ଠାରୁ ଏହା ଆମକୁ ରକ୍ଷା କରେ। ଶୀତ ଦିନେ ଖାଇଲେ ବହୁତ ବଢ଼ିଆ ଲାଗେ। ଧନ୍ୟବାଦ।